ଭଦ୍ରକ ଜିଲ୍ଲା ନାଗରାପିଟା ନାଳରେ ଦଳ ଭର୍ତ୍ତି। ଗତ ୩ ଦିନ ଧରି ଲଗାଣ ବର୍ଷାରେ ଜଙ୍ଗଲୀ ଗଛ ଓ ଦଳ ପାଇଁ ଜମିରହିଥିବା ପାଣି ନିଷ୍କାସିତ ହୋଇପାରୁନି। ଏହାଦ୍ୱାରା ନିକଟରେ ଥିବା ୮୦୦ ହେକ୍ଟର ଜମିଗୁଡ଼ିକ ପ୍ରଭାବିତ ହୋଇଛି। ବିଭିନ୍ନ ବ୍ୟାଙ୍କ ଓ ଘରୋଇ ଋଣ କରି ଚାଷୀମାନେ ଉକ୍ତ ଜମିରେ ଧାନ ଚାଷ କରିଥିଲେ। ମାତ୍ର ଗଛରେ ଥୋଡୁଅ ବାହାରୁଥିବା ସମୟରେ ଏହିପରି ଘଟଣା ଚାଷୀକୂଳମାନଙ୍କର ଆଶଙ୍କାକୁ ବଢ଼ାଇ ଦେଇଛି।
ଅସଂଖ୍ୟ ବୁର ଆଉ ଦଳ ଏତେ ଘଞ୍ଚ ଭାବରେ ସେଥିରେ ବଢ଼ିଯାଇଛି ଯେ ସେ ପାଣିର ନିଷ୍କାସନକୁ ବ୍ଲକ୍ କରିଦେଉଛି ଆଉ ୱାଟର ଲଗିଂ ହେଉଛି। ବର୍ତ୍ତମାନ ଯେତେ ଆମର ଇଆଡ଼ୁ ପାଣି ବହିକି ଯାଉଛି, ସେ ସେପଟର ସବୁ ଧାନକୁ ବୁଡ଼େଇ ଦେବା ଉପରେ। ଥୋଡ଼ ଗୁଡ଼ା ବର୍ତ୍ତମାନ ବାହାରୁଛି, ଧାନ ବୁଡ଼ିଗଲେ ବର୍ତ୍ତମାନ ପୁରା ଧାନ ଫସଲ ନଷ୍ଟ ହେଇଯିବ।
ଆମର ଏ ଯେଉଁ ନାଗରାପିଟାଟା ଗୋପାଳିଆଠୁ ବାହାରିକି ଏଟା ପୁରା ମନ୍ତେଇ ପର୍ଯ୍ୟନ୍ତ ପହଞ୍ଚିଛି। ବର୍ତ୍ତମାନ ଇଏ ପୁରା ୫ କିଲୋମିଟର ବିଲାତି ବୁରରେ ପୁରା ଜାମ୍ ହୋଇଯାଇଛି। ଏଇ ଯେଉଁ ବର୍ଷା ହେଭି ରେନ୍ ହେଲା, ଏହା ଫଳରେ ଆମର ୮୦୦ ହେକ୍ଟର ମାନେ ୨୦୦୦ ଏକର ଜମି ପୁରା ଜଳାର୍ଣ୍ଣବ ହୋଇଯାଇଛି। ଥୋଡ଼ରେ ବର୍ତ୍ତମାନ ପାଣି ପଶିଯାଇଛି। ଇଏ ଚାଷୀମାନେ ଆମେ ଲିଖିତ ଅଭିଯୋଗ କରିଥିଲୁ ଆମର ପ୍ରିୟ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ସିଏ ତୁରନ୍ତ ଆମର ଅଭିଯୋଗଟି ଗ୍ରହଣ କଲେ, କରିକି କଲେକ୍ଟର ବିଭାଗୀୟ ଡ୍ରେନେଜ୍ ବିଭାଗର ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ।
ବର୍ଷା ଜଳ ସହ ଦଳକୁ ଯଥାଶୀଘ୍ର ନିଷ୍କାସନ କରିବାକୁ ସ୍ଥାନୀୟ ଲୋକେ ନିକଟସ୍ଥ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ଏନେଇ ଗତକାଲି ଡ୍ରେନେଜ ବିଭାଗୀୟ ଏସ୍ଡିଓ ଓ କନିଷ୍ଠ ଯନ୍ତ୍ରୀ ସେଠାରେ ପହଞ୍ଚି ତଦନ୍ତ କରି ଏହାର ସ୍ଥାୟୀ ସମାଧାନ ପାଇଁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଇନକ୍ୱାରି କରିକି ଯାଇଥିଲୁ। ତା ବିଷୟରେ ଆମେ ୮.୫ କିଲୋମିଟର, ୯ କିଲୋମିଟର ପୁରା ରିନୋଭେସନ୍ ସଫା କରିବା ପାଇଁ ଆମର ପ୍ରୋଗ୍ରାମ୍ ଅଛି, ଯେଉଁଟାକି ଆମେ ମନସୁନ୍ ପରେ ଧାନ କଟା ପରେ ଆରମ୍ଭ କରିବାର ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଇଣ୍ଟେନ୍ସିଭ୍ ରେନ୍ ହେଲା, ସେ ଅନୁସାରେ ବର୍ତ୍ତମାନ ଜମି ଯେମିତି ବୁଡ଼ିକି ରହିଛି, ତା'ର ନିଷ୍କାସିତ କରିବା ପାଇଁ ଜଳ ଆମେ ଗୋଟେ ତ୍ୱରିତ ପଦକ୍ଷେପ ନେଉଛୁ, ଯାହାଦ୍ୱାରା କି ବର୍ତ୍ତମାନ ୨.୫ କିଲୋମିଟରରୁ ୩ କିଲୋମିଟର ସଫା କରିବା ପାଇଁ ବର୍ତ୍ତମାନ ଆମେ ପଦକ୍ଷେପ ଗ୍ରହଣ କରୁଛୁ।